ଡିସେମ୍ବର 27 ପାଖରୁ ଷ୍ଟେଟ୍ ପ୍ରାଇମେରୀ ଟିଚର୍ସ ଏକ୍ସକେଡର ମହାସଂଘ ଓଡ଼ିଶା ଭୁବନେଶ୍ୱର ତରଫରୁ ଯେଉଁ ରାଲି ଚାଲିଥିଲା, ବିଶାଳ ରାଲି, ସେ ରାଲିର ଫଳାଫଳ କ'ଣ ହେଲା, କ'ଣ ପାଇଁ ରାଲି ବନ୍ଦ ରଖାଯାଇଛି ସାମୟିକ ଭାବରେ ଏବଂ ସରକାରଙ୍କ ସହିତ କ'ଣ ସବୁ ଆଲୋଚନା ହେଇଛି, ମହାସଂଘର କେଉଁ ଦାବି ପୂରଣ ହେଲା, କେଉଁ ଦାବି ପୂରଣ ହେଲା ନାହିଁ ଏବଂ ଏସବୁ ବିଷୟରେ ମୁଁ ସବିଶେଷ ଆପଣଙ୍କୁ ଜଣାଉଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ଡିକେଡି। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଡିକେଡି ଅଲୱେଜ୍ ଆପକେ ସାଥ୍। ଏହି ଚ୍ୟାନେଲରେ ଆପଣମାନେ ଏହି ପ୍ରକାର କଣ୍ଟେଣ୍ଟ ସଦାବେଳେ ପାଇବେ। ଯଦି ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଚିପିବେ। ତ ଆସନ୍ତୁ, ବର୍ତ୍ତମାନ ଗଣଶିକ୍ଷକ ଏବଂ ଏକ୍ସକେଡର ମହାସଂଘର ଯେଉଁ ରାଲି ହେଉଥିଲା, ସେ ରାଲିରେ କ'ଣ ଫଳାଫଳ ସବୁ ଆସିଛି, ସେ ବିଷୟରେ ସବିଶେଷ ଜାଣିବା। ଡିସେମ୍ବର 27 ପାଖରୁ ରାଜ୍ୟ ଗଣଶିକ୍ଷକ ଏବଂ ଏକ୍ସ କେଡର ଶିକ୍ଷକ ସଂଘର ଯେଉଁ ଧାରଣା ଚାଲିଥିଲା, ଆଜି ସେ ଧାରଣା ନବମ ଦିନରେ ପହଞ୍ଚିଥିଲା। କିନ୍ତୁ ଆଜି ସେଇ ଧାରଣାକୁ ମହାସଂଘ ସ୍ଥଗିତ ରଖିଲା ଏବଂ ଯେଉଁ 8 ଦଫା ଦାବି ନେଇ ଶିକ୍ଷକ ସଂଘ ଲଢ଼ୁଥିଲେ ସରକାରଙ୍କ ସହିତ ଏବଂ ନିଜର ଦାବି ପୂରଣ ପାଇଁ ଚେଷ୍ଟା କରୁଥିଲେ, ତେଣୁ ଏସବୁର କ'ଣ ଫଳାଫଳ ଆସିଛି ସେ ବିଷୟରେ ବର୍ତ୍ତମାନ ଦେଖନ୍ତୁ। ଆସିଛି ବର୍ତ୍ତମାନ ଗୋଟିଏ ମେସେଜ। ପ୍ରଶାନ୍ତ ଖମାରୀ, ଯିଏକି ଅଛନ୍ତି ସାଧାରଣ ସମ୍ପାଦକ, ସିଏ ବର୍ତ୍ତମାନ ଗୋଟେ ଲିଖିତ ଆକାରରେ ଦେଇଛନ୍ତି। ମୁଁ ଆପଣମାନଙ୍କୁ ପଢ଼ି ଶୁଣାଉଛି, ଆପଣମାନେ ଶୁଣନ୍ତୁ। ରାଜ୍ୟ ପ୍ରାଥମିକ ଏକ୍ସକେଡର ମହାସଂଘର ଧାରଣା ସ୍ଥଗିତ, ପ୍ରତିଶ୍ରୁତି ପୂରଣ ନହେଲେ ବଜେଟ୍ ବେଳକୁ ଆନ୍ଦୋଳନ ତୀବ୍ରତର ପାଇଁ ସଜବାଜ। ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସକେଡର ମହାସଂଘର ଧାରଣା ବୁଧବାର ନବମ ଦିନରେ ପହଞ୍ଚିଥିବା ବେଳେ ଏହାକୁ ସାମୟିକ ଭାବେ ସ୍ଥଗିତ ରଖାଯାଇଥିବା ସୂଚନା ମିଳିଛି। 8 ଦଫା ଦାବି ନେଇ ରାଜ୍ୟର କାର୍ଯ୍ୟରତ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଗତ ଡିସେମ୍ବର 27 ତାରିଖରୁ ଭୁବନେଶ୍ୱର ସ୍ଥିତ ମାଷ୍ଟର କ୍ୟାଣ୍ଟିନରୁ ଲୋୟର ପିଏମ୍ଜି ପର୍ଯ୍ୟନ୍ତ ଏକ ବିଶାଳ ରାଲି ଏବଂ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦାବିଗୁଡ଼ିକ ମଧ୍ୟରେ ଶିକ୍ଷକମାନଙ୍କୁ ସମସ୍ତ ଶିକ୍ଷାକୁ କରାଯାଉଥିବା ଡେପୁଟେସନ ବାତିଲ କରିବା, ଅର୍ଥାତ୍ ଏକ୍ସକେଡର ଉଚ୍ଛେଦ, ଓଟିଇଟି ଉଚ୍ଛେଦ, 3000 ଗଣଶିକ୍ଷକଙ୍କୁ ନିୟମିତ କରିବା, ନିୟମିତ ହୋଇଥିବା ସମସ୍ତ ଏକ୍ସକେଡର ଶିକ୍ଷକଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରିବା, ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ କରିବା ଇତ୍ୟାଦି ଦାବି ସମ୍ପର୍କରେ ତିନୋଟି ପର୍ଯ୍ୟାୟରେ ମହାସଂଘ ପକ୍ଷରୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ, କମିଶନର ତଥା ଶାସନ ସଚିବଙ୍କ ସହିତ ରାଜ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ଯେଉଁ ଦାବିଗୁଡ଼ିକ ସରକାରୀ ସ୍ତରରେ ନିଷ୍ପତ୍ତି ହୋଇସାରିଛି, ତାହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ ଓ ସରକାରଙ୍କ ପଲିସି ନିଷ୍ପତ୍ତି ସମ୍ପର୍କିତ ଦାବିଗୁଡ଼ିକ ରାଜ୍ୟ ସରକାରଙ୍କ ନିକଟରେ ଉପସ୍ଥାପନ କରାଯିବ ବୋଲି ବିଭାଗୀୟ ସଚିବ ପ୍ରତିଶ୍ରୁତି ଦେଇଛନ୍ତି। ଏଣୁ ସଚିବଙ୍କ ପ୍ରତିଶ୍ରୁତିକୁ ସମ୍ମାନ ଜଣାଇ ଓ ଆଗାମୀ ହକି ବିଶ୍ୱକପ୍ ଆୟୋଜନକୁ ଦୃଷ୍ଟିରେ ରଖି ମହାସଂଘ ଆନ୍ଦୋଳନକୁ ଆଗାମୀ ବଜେଟ୍ ଅଧିବେଶନ ପର୍ଯ୍ୟନ୍ତ ସାମୟିକ ଭାବେ ସ୍ଥଗିତ ରଖାଗଲା ବୋଲି ରାଜ୍ୟ ମହାସଂଘର ସଭାପତି ଶରତ ଚନ୍ଦ୍ର ନାୟକ ଏକ ପ୍ରେସ୍ ବିବୃତ୍ତିରେ କହିଛନ୍ତି। ତ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ କିଛି ଦାବି ସରକାର ମାନିଛନ୍ତି, ଆଉ କିଛି ବିଚାରାଧୀନ ରହିଛି। ତେଣୁ ସଂଘ ଆସନ୍ତା ବଜେଟ୍ ଅଧିବେଶନ ପର୍ଯ୍ୟନ୍ତ ଆନ୍ଦୋଳନକୁ ସ୍ଥଗିତ ରଖିଛି। ତ ଏତିକି ଖବର ବର୍ତ୍ତମାନ ସୁଦ୍ଧା ଆସିଥିଲା, ଯାହାକି ମୁଁ ଆପଣମାନଙ୍କୁ ଜଣେଇଲି। ପୁନର୍ବାର ଯଦି କିଛି ନୂତନ ଖବର ଆସେ, ତେବେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣାଇବି। ରହୁଛି, ପୁନର୍ବାର ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।